ବିଜେପି କି ଭୋଟ କାହିଁକି ଦେଇଥିଲେ ଲୋକ ଜାଣିଥିବେ। ଲୋକ ବିଜେପି କି ଭୋଟ ଦେଇଥିଲେ କି ବିଜେପି କେଉଁ ଗୋଟେ କାରଣବଶତଃ ଜିତିଗଲା, ସେଇଟା କାହା ମୁଣ୍ଡରେ ପଶୁନି। ବିଜେପି କ'ଣ ବିଜେପି ଜିତିଛି? ଆଉ ବିଜେପି କି ପାଣ୍ଡିଆନ ଜିତେଇଛି, ଆଉ ବିଜେପି କ'ଣ ଜିତିଗଲା? ତେଣୁ ଏମାନେ ଏଇନା ଦରକାର କରୁଛି ପାଲ ଆଙ୍କୁ ନ ମାଗି ପାଣ୍ଡିଆନକୁ ମାଗିବା ଦରକାର। ପାଣ୍ଡିଆନ ପାଲ ଦିଅ, ପାଣ୍ଡିଆନ ଗୁଡ଼ ଦିଅ, ଚୁଡ଼ା ଦିଅ, ସେ ଦେବେ। କାହିଁକି ନା ସେ ଅମିତ ଶାହ ସହିତ ଯୋଗାଯୋଗ କରି ସାଙ୍ଗେ ସାଙ୍ଗେ ମଗେଇବେ।
ଓଡ଼ିଶାରେ ବନ୍ୟା
ଇଏ ଯେତେ ବାଡ଼େଇ ଛାଟିଲେ ପାରିବ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଯାଜପୁର ଜିଲ୍ଲା ବନ୍ୟା ଅଞ୍ଚଳ ପରିଦର୍ଶନ କରିବାକୁ ଯାଇ ସେଠାରେ ଯେଉଁ ହଟହଟା ହେଲେ ବଡ଼ଚଣାରେ, ତାହା ଆଜି ରାଜ୍ୟର ଛୋଟ ଛୋଟ ଛୁଆଙ୍କଠୁ ଆରମ୍ଭ କରି ବଡ଼ ଲୋକଙ୍କ ପାଖରେ ଗୋଟିଏ କଥା, ଅପା ପାଲ ଦିଅ ମ, ଏ ଅପା ଆମକୁ ପାଲ ଦିଅ, ଆମକୁ ଗୁଡ଼ ଦିଅ, ଆମକୁ ଚୁଡ଼ା ଦିଅ। ତେଣୁ ଅପା ପାଖରେ ସିନା ପାଲ ଥିଲେ ଅପା ଦେବେ। ଆଉ ଅପା ତ ପାଲଲେସ୍, ଅପାଙ୍କର ପାଲ ଅଭାବ। କାରଣ ମୋହନ ସରକାରରେ ପାଲ ନାହିଁ କି ଚୁଡ଼ା ନାହିଁ, କଦଳୀ ନାହିଁ। ତମେ ଅପାକୁ ପାଲ ମାଗିବାର ତମର ଭୁଲ। ତମେ ଅପାକୁ ମାଗିଥାନ୍ତ, ଅପା ଆମକୁ ଦିଲ୍ଲୀରୁ ଆଣିକି ନଡ଼ୁ ଦିଅ, ସେ ଦେଇଥାନ୍ତେ। କାରଣ ତାଙ୍କର ବିଜେପି ସବୁ ଦିଲ୍ଲୀରେ ପହଞ୍ଚି ଯାଇଛନ୍ତି, ଦିଲ୍ଲୀରେ ଅଛନ୍ତି। ଓଡ଼ିଶାରେ ବନ୍ୟା ହେଲେ କ'ଣ ହେଲେ ତାଙ୍କର ଚିନ୍ତା ନାହିଁ। ନାହିଁ ତ ମାଗିବ ଅପାଙ୍କୁ, ଅପା ତମ ନିମାପଡ଼ା ପାନ ଦିଅ, ଅପା ପାନ ଦେବେ। ପାଲ ମାଗିଲେ ଅପା ଦେବେ, ଅପା ପାନ ଦେବେ, ନହେଲେ ଦିଲ୍ଲୀ ଲଡ଼ୁ ଦେବେ। ଆଉ ତମ ଅପାକୁ ଗୁଡ଼ ମାଗିବ, ଚୁଡ଼ା ମାଗିବ, ଆଉ ସେ ଉପମୁଖ୍ୟମନ୍ତ୍ରୀ କ'ଣ ଛୋଟିଆ ଲୋକଟା? ତମେ ତାଙ୍କୁ ମାଗୁଛ ଚୁଡ଼ା ଦିଅ, ମୁଢ଼ି ଦିଅ, ଗୁଡ଼ ଦିଅ। ତେଣୁ ଅପା ପାଲ ଦେବେନି। ପାଲ ଦବା ଲାଗି ବଡ଼ଚଣା ବିଧାୟକଙ୍କୁ ନିର୍ଦ୍ଦେଶ ଦିଆହେଇଛି। ତେଣୁ ବଡ଼ଚଣା ବିଧାୟକ ପାଲ କିଣିବା ପାଇଁ ଗୁଜୁରାଟରେ ଲୋକ ପଠେଇଛନ୍ତି, ଆସିଲେ ତମକୁ ପାଲ ସବୁ ଦିଆଯିବ। ଆଉ ଚୁଡ଼ା ପଞ୍ଜାବରୁ ଆସିବ କଥା ହେଇଛି, ଗୁଡ଼ ଆନ୍ଧ୍ରପ୍ରଦେଶରୁ ଆସିବ। ତାପରେ ଓଡ଼ିଶା ଲୋକ ତମେ ବନ୍ୟା ପ୍ରଭାବିତ ଅଞ୍ଚଳରେ ବଣ୍ଟାଯିବ, ତମେ ଖାଇବ। ସେତେ ଦିନ ପର୍ଯ୍ୟନ୍ତ ସେ ନଈ ପାଣି ଢୋକେ ଢୋକେ ପିଇକି ବଞ୍ଚିତା। ଆଉ ଖାଲି ଅପା ପାଲ ଦିଅ, ଅପା ପାଲ ଦିଅ ହେଲେ କ'ଣ ହେବ? ଆଉ ସରକାର କେଉଁଠୁ ମୁକାବିଲା କରିବେ? ସରକାରଙ୍କ ପାଖରେ ଚୁଡ଼ା ନାହିଁ, ଗୁଡ଼ ନାହିଁ, ପାଲ ନାହିଁ, କିଛି ନାହିଁ। ସରକାର ସବୁ କେନ୍ଦ୍ର ଜରିଆରେ ମଗେଇଛନ୍ତି। ଆନ୍ଧ୍ରରୁ ଗୁଡ଼ ଆସିବ, ପଞ୍ଜାବରୁ ଚୁଡ଼ା ଆସିବ, ଗୁଜୁରାଟରୁ ପାଲ ଆସିବ। ଏଟା ସବୁ ମୋହନ ସରକାର ଲିଷ୍ଟ କରିକି କେନ୍ଦ୍ରକୁ ପଠେଇଛନ୍ତି। କେନ୍ଦ୍ର ତାକୁ କିଣିକି ପଠେଇଲେ ଏମାନେ ବାଣ୍ଟିବେ। ଆଉ ତା ଆଗରୁ ଲୋକ ବାଡ଼େଇ ଛାଟି ହେଲେ କେଉଁଠୁ ଆଣିବେ? ଆରେ ଓଡ଼ିଶାରେ ବନ୍ୟା ହେଉ କି ବାତ୍ୟା ହେଉ କି ଭୂମିକମ୍ପ ହେଇଯାଉ, ବିଜେପି ସରକାର ଯାଏ କେତେ ଆସେ କେତେ। କେନ୍ଦ୍ର ଯେଉଁ ମୁହୂର୍ତ୍ତରେ ଡାକିବ, ଏଠି ଯଦି ବନ୍ୟା ହେଇକିରି ଅଧା ଓଡ଼ିଶା ଭାସି ଯାଇକିରି ସମୁଦ୍ରରେ ପଡ଼ିଯାଏ ବି ଆଙ୍କର ଚିନ୍ତା ନାହିଁ। କାରଣ କେନ୍ଦ୍ର ଡାକିଛି, କେନ୍ଦ୍ର ଡାକିଛି କ'ଣ ଦେବ କି ମନ୍ତ୍ରିମଣ୍ଡଳ ଅଦଳ ବଦଳ ହେବ କି ମୋହନ ମାଝୀ ବିଦା ହେବେ, ଧର୍ମେନ୍ଦ୍ର ପ୍ରଧାନ ମୁଖ୍ୟମନ୍ତ୍ରୀ ହେବ, ସେ ଚିନ୍ତା ସମସ୍ତଙ୍କ ମୁଣ୍ଡକୁ ଘାରିଛି। ତେଣୁ ଆଉ ମୁଣ୍ଡ କାହାର କାମ କରୁନି। ସେ କେନ୍ଦ୍ରକୁ ଦୌଡ଼ିବେନି ଆଉ ବନ୍ୟା ଦେଖିବେ।